ଗୋଡ଼ ପୁରା ଥରୁଛି ବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ବାବା ଆଖଣ୍ଡଳମଣିଙ୍କ ପୀଠରେ। ନନା ଅଛନ୍ତି, ତାଙ୍କ ସହିତ ଯିବୁ ଆମେ। ଏଇ ମନ୍ଦିର। ଏବେ ଶିବ।
ହାଇ ଗାଇସ୍, ମୋ ପ୍ୟାଣ୍ଟ ଖୋଲିଗଲା।
ସାନ ଭଉଣୀ, ଫ୍ୟାମିଲି ସବୁ ଆମେ
ବାବା, ଏଇଠି ଗୋଡ଼ ଧୋଇବା ସେ ପାଣିରେ।
ନାଇଁ।
ବାବା, ନା କି ସବୁ ମନ୍ଦିରର?
ଏ ପରା ବାବା ଆଖଣ୍ଡଳମଣି, ମଣି ବାବା।
ମଣି ବାବା ନାଇଁ।
ମୁଁ ଏଇଠି ଆସିଥିଲି, ପାଣି ଢାଳିଥିଲି ଥରେ ବୋଲବମ୍। ହେଇଗଲାଣି ଆଜ୍ଞା ବହୁତ ଦିନ ତଳେ, ମ୍ୟାରେଜ ହେଇନଥିଲା ସାଙ୍ଗସାଥି।
ପୁରୀଟା ଭଳିଆ ଲାଗୁଛି।
ତାଙ୍କ ମନ୍ଦିର ଦୋକାନ ସବୁ, ଏଇଟା ଭୋଗ ଦୋକାନ, ପୂଜା ଦୋକାନ ସବୁ। କାର୍ତ୍ତିକ ମାସର ପ୍ରଥମ ସୋମବାର ଆଜି। ଆଜି ବାବାଙ୍କୁ ଦର୍ଶନ କରିବୁ। ଏ ତ ଜାଆଁଳା ଭାଇ ବୋଧେ? ହଁ ତ, ତାଙ୍କର ଦି ଜାଆଁଳା ଭାଇ। ତାଙ୍କର ନନାଙ୍କର ଜାଆଁଳା ଭାଇ। ଆଉ ଦେଖୁନ।
ଆସ ଏଠି ଆସ।
ଯା, ଯା।
ମୋବାଇଲ ଦେ ଦେ।
ନନା ଦି ଜଣ ଜାଆଁଳା ଭାଇ ହୋ। ହଁ, ଆମର ଦି ଜାଆଁଳା ଭାଇ। ତାଙ୍କ ଆମର ଯିଏ ନନା ତାଙ୍କ ନାଁ କୁଶ ନନା। ମନ୍ଦିରକୁ ଆସିବା ପାଇଁ ପାର୍କିଂ ଭିତରେ ଟିକେ ନନା ମାନଙ୍କର
ନନାର ସୁଖ ନନା।
ଜାଆଁଳା ଭାଇ।
ଜାଆଁଳା ଭାଇ।
ଚାଲ ଚାଲ ଚାଲ। ଯା ଯା।
ରୁହଡ଼ ଭାଇ ଆସୁଛନ୍ତି।
ଆଉ ବାହାର ଜାଗାରେ ତ ଏତେ ମାନେ।
ଚାଲ।
ଆସିକି କଥା ହୁଅ।
କେତେ ପଇସାରେ ହେଲେ ଆମର ଦୀପ ନେଇ ହବ?
ସେ କହୁଥିଲେ 150 ଟଙ୍କାର ହବନି।
କେତେ ପଇସାରେ?
ଟଙ୍କା ଭିତରେ
200 300 ଟଙ୍କା କରିଦେବ, 300 ଟଙ୍କା କରିଦେବ।
ଘର୍ଷଣ ଭୋଗଟା।
ହଁ, କରିଦିଅ, ସେଇ 200 ଟଙ୍କାର କରିଦିଅ।
ବେଲପତ୍ର ଆଣିଛେ, କ୍ଷୀର ଆଣିଛେ ଆଉ ହଁ, ଚଢ଼ା ହେଇଯିବ, ଧରନ୍ତୁ ଆଉ।
କ୍ଷୀର ବେଲପତ୍ର ଚଢ଼ା ହେଇଯିବ।
ନଡ଼ିଆ ତିନିଟା ତାଙ୍କର ଗାଡ଼ି ହେଲା, ଆଉ ପଇସା ପତ୍ର ତାଙ୍କର ଆଉ ହେଲା
ଭୋଗ ଗୁଡ଼ା ବି ବଢ଼ିଆ ଦେଖାଯାଉଛି। ଏ ନାଲି, ଧଳା ସବୁ ରଙ୍ଗ, ଏଇ ପୁରୀ ଭୋଗ ଭଳିଆ ହେଇଛି। ସିଏ ସେଇ ହିସାବରେ ମା ଭୋଗ କରିଦେବେ, ତାଙ୍କୁ କହିଲେ ଆମର
ଜୁତା ରଖିଲ ନା?
200 ଟଙ୍କାର କହିଲେ ସେ ସେଇ ହିସାବରେ ଶୁଖିଲା ଭୋଗ।
500 ଟଙ୍କା କରିଦେବେ, ଟଙ୍କା 500 ଟଙ୍କା।
500 କଲେ।
ଦେଖ ନନାଟା ସେଇ ହିସାବରେ ଦେଖିବ ଆଉ ନହେଲେ ଶୋକ ନନା ବି କୁଶ ନନା କରିଦେଇକି ଆମକୁ 10 ଟଙ୍କା ଧରିକି କରିଦେବେ। ଫ୍ରେଣ୍ଡସ୍, ଭିତରକୁ ମୋବାଇଲ ଫୋବାଇଲ କ'ଣ ଏଲାଉ ଫେଲାଉ ଥିବ କି ନଥିବ, ଏଠି ବାହାରଟା ଦେଖିଦେଇଥିବା।
ଏଇଟା ଘର୍ଷଣ ଭୋଗ ତିଆରି ଥିବ ତିଆରି ହଉଛି ବୋଧେ ଘର୍ଷଣ ଭୋଗ।
ହଁ, ହଁ, ସେ ଏକାଥରେ ନେଇଦେବେ, ବନେଇକି ନେବେ ନା।
ଚାଲ, ଏଠି ଫ୍ୟାନ୍ ବସା ଚାଲ।
ଆସ, ଭିତରକୁ ଆସ।
ଖାଇବୁ କି ଗୋଟେ ନିନି? ଏଇଠି ମିଠା ଗୋଟେ ଖାଇବୁ?
ଏଇଠି କାଢି କଣ